ରାଷ୍ଟ୍ରୀୟ ସେବା ଭାରତୀ ଏକ ଭାରତ ସ୍ତରରେ ବିଭିନ୍ନ ପ୍ରଦେଶରେ ସେବା କାମର କେମିତି ପ୍ରଚାର କରାଯିବ ଏବଂ ପ୍ରତି ପ୍ରଦେଶରେ ସେବାଭାବୀ କାର୍ଯ୍ୟକର୍ତ୍ତା ନିର୍ମାଣ କରିବା ଏବଂ ସମାଜରେ ଅବହେଳିତ ଏବଂ ଯେଉଁମାନଙ୍କର ପାଖରେ କେହି ପହଞ୍ଚି ପାରୁନାହାନ୍ତି, ଯେଉଁମାନଙ୍କୁ ଚିକିତ୍ସା ସେବାରୁ ସେମାନେ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଖେ ପହଞ୍ଚିବା, ସେମାନଙ୍କୁ ସେବା କାମ ବିଷୟରେ ପ୍ରେରଣା ଦେବା ଏବଂ ସମାଜରେ ସେବା କାମ ମାଧ୍ୟମରେ ସମାଜକୁ ଯୋଡ଼ିବା ଏବଂ ଯିଏ ସେବିତ ହେବ ସେ କେମିତି ସେବା କାମ ନିଜେ କରିବ ତାକୁ ପ୍ରେରଣା ଦେବା, ଏହା ହେଲା ରାଷ୍ଟ୍ରୀୟ ସେବା ଭାରତୀର ମୂଳ ଲକ୍ଷ୍ୟ। ଏଇ ଯେଉଁ ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଏଠି ଅନୁଷ୍ଠିତ କରାହେଇଛି, ରାଷ୍ଟ୍ରୀୟ ସେବା ଭାରତୀର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ସେବା ପ୍ରମୁଖ ଯିଏ ପ୍ରଥମ ଥିଲେ ସୂର୍ଯ୍ୟନାରାୟଣ ରାଓ, ତାଙ୍କ ନାଁରେ ରାଷ୍ଟ୍ରୀୟ ସେବା ଭାରତୀ ଏକ ଯୋଜନା ଆରମ୍ଭ କରିଛି, ଯେଉଁ ଯୋଜନାର ନାଁ ହେଲା ସୂର୍ଯ୍ୟନାରାୟଣ ରାଓ ସେବା କାର୍ଯ୍ୟକର୍ତ୍ତା ବିକାଶ ଯୋଜନା। ଏଇଟା 3 ବର୍ଷ ହେଲା ସେ ରାଷ୍ଟ୍ରୀୟ ସେବା ଭାରତୀ ଯୋଜନାରେ ଆରମ୍ଭ କରାଯାଇଛି। ଏଇଟା ତାଙ୍କ ତୃତୀୟ ବ୍ୟାଚ୍। ଏଇ ଯେଉଁ ଶିବିରରେ ଆମର ଆଜି ଶିକ୍ଷାର୍ଥୀ ଭାବରେ ଯେଉଁମାନେ ଶିକ୍ଷା ଲାଭ କରିବେ, ଯେଉଁମାନେ ପ୍ରଶିକ୍ଷକ ଅଛନ୍ତି, 30 ଜଣ ଅଛନ୍ତି, ବିଭିନ୍ନ ପ୍ରଦେଶରୁ ଆସିଛନ୍ତି ସାରା ଭାରତରୁ, ଏବଂ ଯେଉଁମାନେ ପାଳକ କାର୍ଯ୍ୟକର୍ତ୍ତା ଅଛନ୍ତି, ପ୍ରତି ପ୍ରଦେଶରୁ ପାଳକ କାର୍ଯ୍ୟକର୍ତ୍ତା ଆସିଛନ୍ତି, ଯେଉଁମାନେ ତାଙ୍କୁ ସେବା କାମ ବିଷୟରେ ଗାଇଡ଼ଲାଇନ୍ ଦେବେ, ଆଗକୁ କେମିତି ସେମାନେ ସେବା କାମ କରିବେ, ସେବା କାର୍ଯ୍ୟକର୍ତ୍ତା ନିର୍ମାଣ କରିବେ ଏବଂ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଯେଉଁମାନେ ସହଯୋଗୀ କାର୍ଯ୍ୟକର୍ତ୍ତା ମଧ୍ୟ ଆସିଛନ୍ତି। ମୋଟାମୋଟି ଭାବରେ 100ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀ, ପାଳକ କାର୍ଯ୍ୟକର୍ତ୍ତା ଏବଂ ସହଯୋଗୀ ଏହି ବର୍ଗରେ ସାମିଲ ହୋଇଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ସେବା ମାଧ୍ୟମରେ ସମାଜକୁ ନିର୍ମାଣ କରିବା ଏବଂ ପ୍ରତି ବ୍ୟକ୍ତି ମଧ୍ୟରେ ସେବା ଭାବନା ଜାଗରଣ କରି ସମାଜରେ କେମିତି ଏକ ସମୃଦ୍ଧ ରାଷ୍ଟ୍ର ନିର୍ମାଣ ହୋଇପାରିବ ତା'ର ସହଯୋଗ ହେବା। ଏହି ସେବା ମାଧ୍ୟମରେ ଯେଉଁ ବ୍ୟକ୍ତିମାନେ ଏଠି ସେବା କାମର ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଲାଭ କରିବେ, ସେମାନେ ତାଙ୍କର ନିଜ ସ୍ତରରେ କେମିତି ସେବା କାମକୁ ଆଗକୁ ପ୍ରଭାବୀ କରିପାରିବେ, ନିଜର ବ୍ୟକ୍ତିତ୍ୱ ନିର୍ମାଣ ସହିତ ନିଜ ମନ ଭିତରେ, ନିଜର ବ୍ୟକ୍ତି ଭିତରେ କେମିତି ସେବା କାମର ଜାଗରଣ ହେଉ, ଏହାର ମୁଖ୍ୟ ଲକ୍ଷ୍ୟ ଅଛି। ଆମର ଏଇ ଯେଉଁ ବର୍ଗ ଅଛି କରାହେଇଛି, ଏଇଟା ରାଷ୍ଟ୍ରୀୟ ସେବା ଭାରତୀର ଏଇଟା ତୃତୀୟ ବ୍ୟାଚ୍ର ପ୍ରଥମ ବର୍ଗ। ଏ ବର୍ଗର ନାଁ ରଖାଯାଇଛି ଦିଶା। ସେକେଣ୍ଡ ଯେଉଁ ରଖାହେଇଛି ତା ନାଁ ରଖାହେଇଛି ସାଧନା ଏବଂ ଥାର୍ଡ଼ ଯେଉଁ ରଖାହେଇଛି ତା ନାଁ ହେଲା ଆମର ଅନୁଭୂତି, ଆଉ ଫୋର୍ଥ ଯେଉଁ ରଖାହେଇଛି ତାର ନାଁ ହେଲା ଦୀକ୍ଷା। ଆଜି ଏଇଟା ଦିଶା ବର୍ଗ। ତାପରେ ନେକ୍ସଟ ବର୍ଷ, ଏଇ ବର୍ଷରେ ଚାରିଟା ବର୍ଗ କରାଯିବ। ଏଇଟା ଦିଶା, ତାପରେ ସାଧନା, ତାପରେ ଅନୁଭୂତି ଏବଂ ଶେଷରେ ଦୀକ୍ଷା। ଏଇ ଏକ ବର୍ଷର ଯୋଜନା ରାଷ୍ଟ୍ରୀୟ ସେବା ଭାରତୀ ଯୋଜନାରେ ପ୍ରତିବର୍ଷ ଏହି ଯୋଜନାରେ ବିଭିନ୍ନ ପ୍ରଦେଶର ସେବାଭାବୀ କାର୍ଯ୍ୟକର୍ତ୍ତାମାନେ ଅଂଶଗ୍ରହଣ କରିଥାନ୍ତି। ଏହି ବର୍ଗ ଏଠି 4 ଦିନ ଚାଲିବ। 4 ଦିନରେ ବିଭିନ୍ନ ପ୍ରକାର ମାନେ ସେବାମୂଳକ ପ୍ରଶିକ୍ଷଣ ବିଭିନ୍ନ ସେବା ସଂସ୍ଥା ମାନଙ୍କର ଯେଉଁମାନେ ଅଛନ୍ତି ପ୍ରମୁଖ କାର୍ଯ୍ୟକର୍ତ୍ତା, ସେମାନେ ଆସିଛନ୍ତି। ଏଥିରେ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ଅଖିଳ ଭାରତୀୟ ସେବା ପ୍ରମୁଖ ଅଛନ୍ତି ଶ୍ରୀ ଅଭୟ ପରାଙ୍କରଜୀ ଅଛନ୍ତି ଉପସ୍ଥିତ ଏବଂ ରାଷ୍ଟ୍ରୀୟ ସେବା ଭାରତୀର ଯିଏ ସଂଗଠନ ମନ୍ତ୍ରୀ ଅଛନ୍ତି ସୁଧୀରଜୀ, ସେ ଉପସ୍ଥିତ ଅଛନ୍ତି ଏବଂ ରାଷ୍ଟ୍ରୀୟ ସେବା ଭାରତୀର ସଂଯୁକ୍ତ ମହାମନ୍ତ୍ରୀ ବିଜୟ ପୁରାଣଜୀ ଉପସ୍ଥିତ ଅଛନ୍ତି। ଓଡ଼ିଶା ସେବା ଭାରତୀ ଏଇ ସେବା କାମକୁ କେମିତି ପରିଚାଳନା କରାଯିବ, ସେଥିପାଇଁ ଓଡ଼ିଶାର ଯେଉଁ ସେବା ଭାରତୀର ଯେଉଁ କମିଟି ଅଛି, ଏହି କାମର ଯୋଜନା ପ୍ରସ୍ତୁତ କରାଯାଇଛି।